ଲୋକେ ଚାହିଁ ବସିଛନ୍ତି। ଗୋଟେ ଜ୍ଞାନୀ ଲୋକଟେ, ମାନି ଲୋକଟେ, ଏକଦମ ସ୍ୱାଭିମାନୀ ଲୋକଟେ, ଅନେଷ୍ଟ ଲୋକଟେ, ରାଜ୍ୟର ଗୋଟେ ସମ୍ପତ୍ତି ଦେଲେ ଭଲ ହେବ, ବଢ଼ିଆ ହେବ। ପୁରୀ ଅଞ୍ଚଳବାସୀ ମୋତେ କହୁଛନ୍ତି, ପୁରୀ ସହରଠୁ ସାକ୍ଷୀଗୋପାଳଠୁ ଚାରିଆଡ଼େ ଡେଲା ପିପିଲି ସମସ୍ତେ କହୁଛନ୍ତି ରଣପୁର ସହ ଯେ ପ୍ରସାଦ ବାବୁ କୁହନ୍ତୁ ଠିଆ ହେବା ପାଇଁ। ସୁର ଭାଇ କହିଦେଇଛନ୍ତି ଆଉ ଠିଆ ହେବେନି। ଦୁଇ ପୁଅ, ଗୋଟେ ଠିଆ ହେବ ମୋ ଜାଗାରେ ମନ୍ମଥ ରାଉତରାୟ ଜଟଣୀରୁ, ତା ମାମୁଁ ଘର ଗାଁରେ ବଢ଼ିଛି ସେ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ। ଫାଇନାଲ କରିଦେଇଛି, ଦୁଇ ଜଣ ଠିଆ ହେବେ। ମୁଁ ରାଜ୍ୟ ପାଇଁ ବୁଲିବି, କଂଗ୍ରେସକୁ ଜିତିବା ପାଇଁ, ଦୁଇ ପୁଅକୁ ଜିତେଇବି। ଦୁଇ ପୁଅ କଂଗ୍ରେସରୁ ଠିଆ ହେବେ, ଜିତିବା ପାଇଁ ମୁଁ ଚେଷ୍ଟା କରିବି। ମୋ ବ୍ଲଡ଼, ମୁଁ ଆଶା କରୁଛି ମୋ ପିଲାମାନେ ମୋ କଥା ରଖିବେ। ସାନ ପୁଅ କରିଛି, ତା ନାଁ ମୁଁ ପଠେଇଛି PCDC ସଭାପତି ହିସାବରେ ପିସିକି ପଠେଇଛି, ପ୍ରଦେଶ କଂଗ୍ରେସକୁ ପଠେଇଛି। ନା, ମୁଁ 80 ହେଇଗଲା ପରେ ମୁଁ ଘୋଷଣା କରିଦେଇଛି ଆଉ ଠିଆ ହେବିନି, ଦୁଇ ପୁଅ ଠିଆ ହେବେ। ରାଜନୀତିଟାକୁ ମାନେ ଅତି ଗୁଡ଼ାକ ଲୋଭେଇବା ଉଚିତ ନୁହଁ। ବୟସ ଥିଲା ପର୍ଯ୍ୟନ୍ତ କାମ। ମୁଁ ଯୁଆଡ଼େ ଯାଉଛି, କାଲି ବି ଆମେ ଛତାବରେ ଶୁଭ ଦେଲୁ ଜେଲର, ସେଠି ହଜାର ହଜାର ଲୋକ, ଆପଣ ଠିଆ ହୁଅନ୍ତୁ, ଆପଣ ଠିଆ ହୁଅନ୍ତୁ। ଆପଣ ଯୁଆଡ଼େ ଗଲେ ଥରେ ଡିସିସନ୍ ନେଇଛି ଠିଆ ହେବେନି। ଦୁଇ ପୁଅ, ସାନ ପାଇଁ ଛାଡ଼ି ଦେଇଛି ଜଟଣୀ, ବଡ଼କୁ ଛାଡ଼ି ଦେଇଛି ତା ମାମୁଁ ଦାୟିତ୍ୱ ନେଇଛି, ତା ମାମୁଁ ଘର ନିମାପଡ଼ା। ଆଭିଜାତ ଫ୍ୟାମିଲି, ବଡ଼ ଚାଷୀ ପରିବାର, ଜଣେ ଶିଳ୍ପପତି। ଇଏ ସାରା ବିଶ୍ୱ ବୁଲିଛି, 7ଟା ବଡ଼ ଦେଶରେ ପତାକା ଉଡ଼େଇଛି ବଡ଼ ପାହାଡ଼ ଉପରେ, ଆଇରନ୍ ମ୍ୟାନ୍, ରିସ୍କ ନେଇକି ଜୀବନ ଯାକ କରିଛି। ତେଣୁ ଦୁଇ ଜଣ ଯାକ ରାଜ୍ୟର ସମ୍ପତ୍ତି। ଇଏ 17 ମାନେ 114ଟା ଦେଶକୁ ଜାହାଜ ନେଇଛି, ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ସାନ ମନ୍ମଥ। ତେଣୁ ଖୁବ୍ ଭଲ ହେବ, ରାଜ୍ୟ ବିକାଶରେ ମାନେ ସାହାଯ୍ୟ କରିବେ।